ହେଲେ। ସେ ମୋର ସମସ୍ତ ପାପ ଧୋଇଦେଲେ, ସମସ୍ତ ପାପରୁ ସେ ମୁକ୍ତ କଲେ। ଅବଶ୍ୟ ମୁଁ ଏବେ ଝୁଣ୍ଟି ପଡ଼ିଲି, ଅବଶ୍ୟ ମୁଁ ଏବେ ପାପ କରି ବସିଲି, ବଟ୍ ପବିତ୍ର ଆତ୍ମା ମୋ ହୃଦୟରେ କଥା କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ନିକଟକୁ ଯିବି ଆଉ ତାହାଙ୍କ ସୁସମାଚାରରେ ବିଶ୍ୱାସ କରିବି କି ଏହି ପାପ ମୋର ଗଣାଯିବ ନାହିଁ, କାରଣ ପରମେଶ୍ୱର ଆପଣା ପୁତ୍ରଠାରେ ଏହି ପାପ ମଧ୍ୟ ସେ କାଉଣ୍ଟ କରିଦେଇଛନ୍ତି, ଏହି ପାପ ତାହାଙ୍କ ଉପରେ ଦେଇଛନ୍ତି ଆଉ ସେ ସମସ୍ତ ପାପର ପ୍ରାୟଶ୍ଚିତ କରିକି ମୋତେ କ୍ଷମା କରିଛନ୍ତି। ଗସ୍ପେଲ, ସୁସମାଚାର ଆମମାନଙ୍କୁ ମନେ ପକାଇବାର, ସୁସମାଚାର ଅନୁସାରେ ଆମମାନଙ୍କୁ ବିଶ୍ୱାସ କରିବାର ଅଛି। ଆଉ ଅନେକ ଲୋକ ତ ଭାବ, ଯୋଉ ପୁରୁଣା ପାପ ଯୋଉ ଥିଲେ, ଯୋଉ ପାପୀ ଥିଲେ, ଯୋଉ ପାପରୁ ସେମାନେ ମନ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ହେଇଛନ୍ତି, ସେ ପାପ ମଧ୍ୟ କରିକି ଭାବନ୍ତି କି ମୁଁ ଏବେ ମୋ ନିଜର ଯୋଗ୍ୟତା ପ୍ରକାଶ କରିବି। ତାହେଲେ ଯୋଉ ପାପ ଆମେ କରିଥିଲୁ, ଯୋଉ ପାପରୁ ଆମେ ପରିତ୍ରାଣ ପାଇଛୁ, ସେ ପାପ ତ ପରମେଶ୍ୱର କ୍ଷମା କରିଛନ୍ତି, ତାହେଲେ ଆଉ ପରମେଶ୍ୱରଙ୍କ ନିକଟରୁ ଦୂରକୁ ଯିବ କାହିଁକି?